ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ଏବଂ ଥାନା ଅନ୍ତର୍ଗତ ବାଦଲଗିରି ଜଳପ୍ରପାତରେ ବୁଡ଼ି ଜଣେ ଯୁବକ ନିଖୋଜ। ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ସୋଲଗୁଡ଼ା ଭିଏସ୍ଏସ୍ ଜଙ୍ଗଲରେ ଥିବା ବାଦଲଗିରି ଜଳପ୍ରପାତରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗାଙ୍ଗପୁର ଅଞ୍ଚଳରୁ 13 ଜଣ ଯୁବକ ଏକ ପିକଅପ୍ ଭ୍ୟାନ୍ ଯୋଗେ ଗୁରୁଣ୍ଡିଆ ବାଦଲଗିରି ଜଳପ୍ରପାତକୁ ଦିନ 1ଟା ବେଳେ ବଣଭୋଜି କରିବା ପାଇଁ ଆସିଥିବା ବେଳେ ସେଠାରେ 8 ଜଣ ଯୁବକ ରୋଷେଇ କରୁଥିଲେ ଓ ଅନ୍ୟ 5 ଜଣ ଯୁବକ ଜଳପ୍ରପାତରେ ଗାଧୋଇବା ପାଇଁ ଯାଇଥିବା ବେଳେ 22 ବର୍ଷୀୟ ଗୌରବ ବିପ୍ରା ନାମକ ଯୁବକ ପାଣିରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଫଳରେ ଅନ୍ୟ 4 ଜଣ ସାଙ୍ଗ ଚିତ୍କାର କରିବା ସହିତ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ଏନେଇ ସନ୍ଧ୍ୟା ସମୟରେ ଗୁରୁଣ୍ଡିଆ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳ ଦୁର୍ଗମ ଅଞ୍ଚଳ ସହିତ ଘଞ୍ଚ ଜଙ୍ଗଲ ହୋଇଥିବା ଏବଂ ସନ୍ଧ୍ୟା ହୋଇଯାଇଥିବା ପୋଲିସ କୌଣସି ସହଯୋଗ କରିପାରି ନଥିବା ଜଣାପଡ଼ିଛି। ସୋମବାର ସକାଳେ ଗୁରୁଣ୍ଡିଆ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ କରିବା ସହିତ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପ୍ରକୃତରେ ପାଣିରେ ବୁଡ଼ି ଯୁବକ ନିଖୋଜ ହୋଇଛି ନା ଅନ୍ୟ କୌଣସି କାରଣ ରହିଛି, ପୋଲିସ ତାର ତଦନ୍ତ କରିଥିବା ଜଣାପଡ଼ିଛି। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।